ଖୁସି ଲାଗୁଛି, ନମିତା ମ୍ୟାଡ଼ାମଙ୍କର ବହୁତ ଦିନର ସଂଘର୍ଷ ଆଜି ଫଳିତ ହେଇଛି ଏବଂ ଛୁଆମାନେ ଯେମିତି ଆପଣ ଆମେମାନେ ବି ଯେମିତି ଭଡ଼ା ଘରେ ରହିଲେ କଞ୍ଜେଷ୍ଟେଡ଼ ରୁହନ୍ତି, କିନ୍ତୁ ନିଜ ଘରେ ନିଜ ସ୍ୱାଧୀନରେ ଜଣେ ରୁହେ, ସେଥିପାଇଁ ଛୁଆମାନେ ବି ଆଜି ବହୁତ ଖୁସି। ଆଉ ମୁଁ ମଧ୍ୟ ଏଇ ଯେଉଁ ଆପଣଙ୍କ ତାଙ୍କର ଘର ପ୍ରତିଷ୍ଠା, ଯେଉଁ ଘର ଗୃହ ପ୍ରବେଶ ଯେଉଁ ପର୍ବରେ ସାମିଲ ହେଇ ନିଜକୁ ବହୁତ ଧନ୍ୟ ମନେ କରୁଛି।
ମୁଁ ନମିତା ବଳ, ଏଇ ସେଲ୍ଫ ରିଏଲାଇଜେସନ୍ ମିଶନର ସଭାପତି। ଯେଉଁ ଆମର ପିଲାମାନେ ସବୁ ରହୁଛନ୍ତି ଏଠି, ଯେଉଁ ଅଛି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ ଅଛି, ସେ ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନ୍ର ଯେଉଁ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ନୂଆ ଘର ଆଜି କରାହେଇଛି। ସେ ନୂଆ ଘରର ଆଜି ଗୋଟେ ଶୁଭ ଉନ୍ମୋଚନ ଥିଲା।
ସଦସ୍ୟ, ଶିଶୁ ମଙ୍ଗଳ ସମିତି, କେନ୍ଦୁଝର। ମୁଁ ଆଜି ଏଠି ଉପସ୍ଥିତ ଅଛି ଗୋଟେ ଶୁଭ ଦିବସ, ଯେଉଁଟାକି ଆମେ ଆମର ଶିଶୁ ଗୃହ ରହିଛି, ତାକୁ ଆମେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ ବୋଲି କହୁଛୁ ଆମ under JJ Act, Juvenile Justice Care and ପ୍ରୋଟେକ୍ସନ୍ରେ। ତ ଏଇ ଶିଶୁ ଗୃହଟି ଆକ୍ଚୁଆଲି କାଳକ୍ରମେ ଗୋଟେ ଭଡ଼ା ଘରେ ଚାଲିଥିଲା, କିନ୍ତୁ ଏଇଟା ପରମାନେଣ୍ଟ ଭାବରେ କିନା ତାଙ୍କର ନୂତନ ଗୃହ ପ୍ରବେଶ ହେଉଛି, ଯେଉଁଠିକି ଆମେ ଗୋଟେ ଶିଶୁ ଗୃହ ପାଇଁ ଶିଶୁମାନେ ଯେଉଁ ସୁବିଧା ସୁଯୋଗଟା ପାଇବା କଥା, ଯେତିକି ରୁମ୍ରେ ରହିବା କଥା, ଯେତିକି କେୟାର ପ୍ରୋଟେକ୍ସନ୍ ରହିବା କଥା, ଭଡ଼ା ଘରେ ସାଧାରଣତଃ ଭାବରେ ସେତିକି ମିଳେ ନାହିଁ। କିନ୍ତୁ ସମ୍ଭବତଃ ନୂଆ ଘର ଆସୁଛି, ତେଣୁ ଶିଶୁମାନେ ଠିକ୍ ଭାବରେ ତାଙ୍କର ସୁବିଧା ସୁଯୋଗଟା ପାଇପାରିବେ, ସେଥିପାଇଁ ଆମେ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛୁ।